ନମସ୍କାର, ଜୟ ଜଗନ୍ନାଥ। ସଦାଶିବସମାରମ୍ଭାಂ ଶଙ୍କରାଚାର୍ଯ୍ୟମଧ୍ୟମାମ୍ ଅସ୍ମଦାଚାର୍ଯ୍ୟପର୍ୟନ୍ତାಂ ବନ୍ଦେ ଗୁରୁ ପରମ୍ପରାಂ। ସରସ୍ୱତୀ ଶ୍ରୁତିମହତି ମହୀୟତାಂ। ତୀର୍ଥକ୍ଷେତ୍ର ଭକ୍ତି ପଟଳର ଅନନ୍ୟ କାର୍ଯ୍ୟକ୍ରମ ବାସ୍ତୁଶାସ୍ତ୍ର ଭିତ୍ତିକ ଅଟେ। ଏହି ବାସ୍ତୁଶାସ୍ତ୍ର ଭିତ୍ତିକ କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ଶ୍ରୀ ସଦାଶିବ ପରିସରର ଜ୍ୟୋତିଷ ବିଭାଗର ଅଧ୍ୟାପକ ଡକ୍ଟର ଜ୍ୟୋତିପ୍ରସାଦ ଦାସ ସ୍ୱାଗତ ଜଣାଉଛି। ପୂର୍ବ ଅଧ୍ୟାୟରେ ଆମେମାନେ ଆପଣମାନଙ୍କୁ ସୂଚନା ଦେଇଥିଲୁ ଯେ କେଉଁ ସ୍ଥାନରେ ଘରର ମୁଖ୍ୟ ଦ୍ୱାର ବା ମହାଦ୍ୱାର ରହିବା ଉଚିତ। କୌଣସି କାରଣରୁ, ଜ୍ଞାତରୁ ହେଉ ଅଥବା ଅଜ୍ଞାତରେ ବି ହେଉ, ଯଦି ତ୍ରୁଟି ହୋଇଯାଇଅଛି, ତେବେ ଆମେ ତାକୁ ଭଙ୍ଗାରୁଜା ନକରି ତାର ସମାଧାନ ମଧ୍ୟ ଆମେ କରିପାରିବା। ସମୁଦାୟ 32ଟି ମହାଦ୍ୱାରକୁ ନେଇ ଆମେ ତିନି ଗୋଟି ବିଭକ୍ତରେ, ତିନି ଗୋଟି ଭାଗରେ ଆମେ ବିଭକ୍ତ କରିଥାଏ 32ଟି ମହାଦ୍ୱାରକୁ, ଆଉ ତଦନୁଯାୟୀ ପ୍ରତିକାର ମଧ୍ୟ କରାଯାଇଥାଏ। ଯେଉଁ 9 ଗୋଟି ମହାଦ୍ୱାରରେ କୌଣସି ଦୋଷ ନଥାଏ, ସେଗୁଡ଼ିକ ହେଉଅଛି, ସେଠି କୌଣସି ପ୍ରତିକାରର ମଧ୍ୟ ଆବଶ୍ୟକତା ନଥାଏ। ଯଦି ଦୋଷ ନାହିଁ, ତେବେ ପ୍ରତିକାର ମଧ୍ୟ କରିବାର କୌଣସି ଆବଶ୍ୟକତା ନାହିଁ। ସେ ସ୍ଥାନ ଗୁଡ଼ିକ ହେଲା ଉତ୍ତରର ତୃତୀୟ ଭାଗ, ଚତୁର୍ଥ ଭାଗ ଏବଂ ଅଷ୍ଟମ ଭାଗ, ପୂର୍ବର ତୃତୀୟ ଭାଗ, ଚତୁର୍ଥ ଭାଗ ଏବଂ ଦକ୍ଷିଣର ତୃତୀୟ ଭାଗ ଏବଂ ଚତୁର୍ଥ ଭାଗ ଏବଂ ପଶ୍ଚିମର ତୃତୀୟ ଭାଗ ଓ ଚତୁର୍ଥ ଭାଗ। ଏଇ 9 ଗୋଟି ସ୍ଥାନରେ କିଛି ଦୋଷ ହୋଇନଥାଏ। ଯଦି କୌଣସି ଲୋକ ଏହି ସ୍ଥାନରେ ଦ୍ୱାର ନିବେଶ କରିଅଛନ୍ତି, ତେବେ କୌଣସି ପ୍ରକାର ଅସୁବିଧା ନାହିଁ। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା, ଏବେ ଜାଣିବା କେଉଁ ସ୍ଥାନରେ ରହିବା ଦ୍ୱାରା ମହାନ ଦୋଷ ଦେଇଥାଏ। ଅର୍ଥାତ୍ ପାଞ୍ଚଟି ମହାଦ୍ୱାର, ପାଞ୍ଚଟି ମହାଦ୍ୱାରର ସ୍ଥାନ ବା ମୁଖ୍ୟ ଦ୍ୱାରର ସ୍ଥାନ ଭୟଙ୍କର ଦୋଷ ପ୍ରଦାନ କରେ। ଆମେ ଜାଣିପାରେନି ଆମ ଭିତରେ ହେଉଛି କ'ଣ, ଏ ଘରେ ହେଉଛି କ'ଣ। ସେ ସ୍ଥାନ ଗୁଡ଼ିକ ହେଲା ଉତ୍ତରର ପ୍ରଥମ ଭାଗ, ପୂର୍ବର ପ୍ରଥମ ଭାଗ, ଦକ୍ଷିଣର ଅଷ୍ଟମ ଭାଗ, ପଶ୍ଚିମର ପୂର୍ବ, ପଶ୍ଚିମର ପ୍ରଥମ ଏବଂ ପଶ୍ଚିମର ଅଷ୍ଟମ। ଆଉ ଥରେ କହି ରଖୁଛୁ, ଉତ୍ତରର ପ୍ରଥମ ଖଣ୍ଡ ବା ପ୍ରଥମ ଭାଗ, ପୂର୍ବର ପ୍ରଥମ ଭାଗ, ଦକ୍ଷିଣର ଅଷ୍ଟମ ଭାଗ, ପଶ୍ଚିମର ପ୍ରଥମ ଏବଂ ଅଷ୍ଟମ ଭାଗ। এই ପାଞ୍ଚଟି ମହାଦ୍ୱାର ବା ମୁଖ୍ୟ ଦ୍ୱାର ବହୁତ ଅଶୁଭ ଫଳ ପ୍ରଦାନ କରିଥାଏ। ଯଦି କୌଣସି ସ୍ଥିତିରେ ଏହି ମହାଦ୍ୱାର ଆପଣଙ୍କର ଘରେ ନିର୍ମାଣ କରିବା ସମୟରେ ଏହି ସ୍ଥାନରେ ହୋଇଯାଇଅଛି, ତେବେ ଏହାର କୌଣସି ପ୍ରତିକାର ନାହିଁ। ଏହା ପାଇଁ କୌଣସି ପ୍ରତିକାର ନାହିଁ। ଯଦି ଆପଣ ସବୁଠୁ ଭଲ ହେବ ସେ ସ୍ଥାନରେ ଦ୍ୱାରକୁ ବନ୍ଦ କରି ଅନ୍ୟ ସ୍ଥାନରେ, ନିର୍ଦ୍ଦେଶିତ ସ୍ଥାନରେ ଯଦି ଆମେ ଖୋଲୁଛେ, ତେବେ ଗୃହକର୍ତ୍ତା ପାଇଁ ମଙ୍ଗଳମୟ ହେବ। ଯଦି ଆମେ କୌଣସି ହାଲତରେ ସେଠୁ ପରିବର୍ତ୍ତନ କରିପାରୁନାହେଁ, ତେବେ ଆମକୁ ସମ୍ପୂର୍ଣ୍ଣ ସେ ଘରେ ବସବାସ କରୁଥିବା ଯିଏ ବି ଭଡ଼ା ସୂତ୍ରରେ ରହୁ କୌଣସି ବ୍ୟକ୍ତି ବିଶେଷ ବା ଆମେମାନେ କାହିଁକି ନା ହୁଏ କାହିଁକି, ଏ ସମସ୍ତଙ୍କୁ ତାର ନକାରାତ୍ମକ ଫଳ ଭୋଗିବାକୁ ହୁଏ। ତେଣୁକରି ଏ ପାଞ୍ଚଟି ସ୍ଥାନକୁ ଛାଡ଼ି ଆମେ ଅନ୍ୟ ସ୍ଥାନରେ ଯଦି ମୁଖ୍ୟ ଦ୍ୱାରଟିଏ ସନ୍ନିବେଶ କରୁଛେ, ତେବେ ଘର ପାଇଁ ମଙ୍ଗଳମୟ, ଗୃହକର୍ତ୍ତା ପାଇଁ ମଙ୍ଗଳମୟ, ଅର୍ଥାତ୍ ଘରେ ବସବାସ କରୁଥିବା ସମସ୍ତ ସଦସ୍ୟମାନଙ୍କ ପାଇଁ ମଙ୍ଗଳମୟ ହେବ। ଆଉ ରହିଲା 18ଟି କ୍ଷେତ୍ର, ଯାହାକୁ ନ ଭାଙ୍ଗି ଯଦି ହେଇଯାଇଛି କୌଣସି ପ୍ରକାର ସେ ସ୍ଥାନରେ ମହାଦ୍ୱାର ବା ମୁଖ୍ୟ ଦ୍ୱାର, ତାକୁ ନ ଭାଙ୍ଗି ସିଏ କେଉଁ ମଣ୍ଡଳରେ ଅବସ୍ଥିତ ଏବଂ ତାହା କେଉଁ ଭୂତ, ଭୂତ ଅର୍ଥାତ୍ ପଞ୍ଚମହାଭୂତ, କେଉଁ ମହାଭୂତଙ୍କ ଦ୍ୱାରା ପ୍ରଭାବିତ ତାକୁ ଜାଣିବା, ଜାଣି ତାକୁ ପ୍ରତିକାର କରିବା ଦ୍ୱାରା ବାସ୍ତୁଦୋଷ ପରିଶମନ ହେବ। ସେଇ 18ଟି ମହାଦ୍ୱାର ହେଉଛି ଉତ୍ତରର ଦ୍ୱିତୀୟ ଖଣ୍ଡ, ପଞ୍ଚମ ଖଣ୍ଡ, ଷଷ୍ଠ ଖଣ୍ଡ ଏବଂ ସପ୍ତମ ଖଣ୍ଡ। ଉତ୍ତର ଦିଗର ଦ୍ୱିତୀୟ, ପଞ୍ଚମ, ଷଷ୍ଠ ଏବଂ ସପ୍ତମ ଖଣ୍ଡରେ ଯଦି କୌଣସି ବ୍ୟକ୍ତିବିଶେଷଙ୍କର ମହାଦ୍ୱାର ଅଛି, ତାହାକୁ କୌଣସି ପ୍ରକାର ଆମକୁ ଭାଙ୍ଗିବାର ଆବଶ୍ୟକତା ନାହିଁ। ସେ ସ୍ଥାନରେ ବିଧିବତ ଆମେ ଯଦି ଉପଚାର କରୁଛେ, ତେବେ ସେ ଘର ପାଇଁ ମଙ୍ଗଳମୟ ଫଳ, ଅର୍ଥାତ୍ ସେ ଘରର ବସବାସ କରୁଥିବା ସେ ଘରର ମୁରବୀ ସମସ୍ତ ପାଇଁ ଭଲ ଫଳ ମିଳିବ। ତେବେ ଯିବା ପୂର୍ବର ଦ୍ୱିତୀୟ, ପୂର୍ବର ପଞ୍ଚମ, ଷଷ୍ଠ, ସପ୍ତମ ଓ ଅଷ୍ଟମ। ପୂର୍ବ ଦିଗ୍ଭାଗର ଏତିକି ଖଣ୍ଡ ହେଉଛି। ଏତିକି ଖଣ୍ଡରେ ଯଦି ଦ୍ୱିତୀୟ ଖଣ୍ଡ, ପଞ୍ଚମ ଖଣ୍ଡ, ଷଷ୍ଠ ଖଣ୍ଡ, ସପ୍ତମ ଖଣ୍ଡ କିମ୍ବା ଅଷ୍ଟମ ଖଣ୍ଡରେ ଯଦି ମୁଖ୍ୟ ଦ୍ୱାର ରହିଛି, ତେବେ ଭାଙ୍ଗିବାର ଆବଶ୍ୟକତା ନାହିଁ। ସେ ସ୍ଥାନରେ ଉପଚାର ପୂର୍ବକ ଆମେ ତାକୁ ବ୍ୟବହାର କରିପାରିବା। ଏବେ ଯିବା ଦକ୍ଷିଣ କ୍ଷେତ୍ରକୁ। ଦକ୍ଷିଣର ଦ୍ୱିତୀୟ, ଦକ୍ଷିଣର ପଞ୍ଚମ, ଷଷ୍ଠ ଏବଂ ସପ୍ତମ ଏହି ସ୍ଥାନରେ ଯଦି ଆପଣଙ୍କର ମୁଖ୍ୟ ଦ୍ୱାର ରହିଛି, ତେବେ ଏହାକୁ ଭାଙ୍ଗିବାର ଆବଶ୍ୟକତା ନାହିଁ। ଉପଚାର କରିଦେବା ଦ୍ୱାରା ଏହା ଗୃହକର୍ତ୍ତା ପାଇଁ ମଙ୍ଗଳମୟ ହେବ। ପୁଣି ରହିଲା ପଶ୍ଚିମ ଦିଗ୍ଭାଗ। ପଶ୍ଚିମର ଦ୍ୱିତୀୟ, ପଞ୍ଚମ, ଷଷ୍ଠ ଏବଂ ସପ୍ତମ ଖଣ୍ଡରେ ଯଦି ଆପଣ ମୁଖ୍ୟ ଦ୍ୱାର ବା ମହାଦ୍ୱାର ସନ୍ନିବେଶ କରୁଅଛନ୍ତି ବା କରିଦେଇ ସାରିଛନ୍ତି, ତେବେ ତାକୁ ଭାଙ୍ଗିବାର ଆବଶ୍ୟକତା ନାହିଁ। ନ ଭାଙ୍ଗି ତତ୍ ସ୍ଥାନ ଜନିତ, ତତ୍ ଭୂତଜନିତ ଉପଚାର ଯଦି ଆମେ କରିବା, ତେବେ ସେ ବାସ୍ତୁ ପାଇଁ ଅନୁକୂଳ ସାବିତ ହେବ। ଆମେ ସାଧାରଣ କଥାଟି ଆମେ ପୂର୍ବରୁ ସବୁବେଳେ କହି ରଖୁଛୁ, ଯତ୍ ପିଣ୍ଡେ ତତ୍ ବ୍ରହ୍ମାଣ୍ଡେ। ଯାହା ଆମ ପିଣ୍ଡରେ ଅଛି ତାହା ଆମ ବ୍ରହ୍ମାଣ୍ଡରେ ଅଛି, ଅର୍ଥାତ୍ ଯାହା ଆମ ବ୍ରହ୍ମାଣ୍ଡରେ ଅଛି ତାହା ଆମ ପିଣ୍ଡରେ ଅଛି। ଆମକୁ ଯଦି ଶୀତ ଲାଗୁଛି, ତାହେଲେ ଆମ ପରିପାର୍ଶ୍ୱର ଅବସ୍ଥା, ବାତାବରଣ ନିଶ୍ଚିତ ଭାବରେ ଥଣ୍ଡା ଅଛି। ଯଦି ଗରମ ଲାଗୁଛି, ତେବେ ଆମେ ଜାଣୁଛେ ଯେ ଆମର ପାରିପାର୍ଶ୍ୱିକ ସ୍ଥିତି ମଧ୍ୟ ଗରମ ଅଛି। ଯଦି ଆକାଶରେ କୌଣସି ଦିନ ସୂର୍ଯ୍ୟ ନାହାନ୍ତି, ତାହେଲେ ଆମର ସ୍ଥିତି କ'ଣ? ଆକାଶରେ ସୂର୍ଯ୍ୟ ରହିଛନ୍ତି ତ ଆମର ସ୍ଥିତି କ'ଣ? ଆମେ ଠିକ୍ ଭାବରେ ବୁଝିପାରୁଛେ। ତେବେ ପଞ୍ଚ ମହାଭୂତ ବହୁତ ମୁଖ୍ୟ ଭୂମିକା ନିଅନ୍ତି ବାସ୍ତୁରେ। କ୍ଷିତି, ଜଳ, ପାବକ ମାନେ ଅଗ୍ନି, ଗଗନ ମାନେ ଆକାଶ, ସମୀର ମାନେ ବାୟୁ। କ୍ଷିତି, ଜଳ, ପାବକ, ଗଗନ, ସମୀରା, ଏ ପାଞ୍ଚଟି ମହାଭୂତ ଯଦି ବାସ୍ତୁରେ ନିୟନ୍ତ୍ରିତ ଅଛନ୍ତି, ଇଂରାଜୀରେ ବାଲାନ୍ସ ଅଛନ୍ତି, ତେବେ ଘରର କୌଣସି ପ୍ରକାର ଅସୁବିଧା ଘଟିବ ନାହିଁ। ଯଦି କୌଣସି ଏକ ମହାଭୂତ କ୍ଷିତିଜନ୍ୟ ତତ୍ତ୍ୱ ହେଲା, ମହାଭୂତ ମାନେ ଏଠି ତତ୍ତ୍ୱ, ପୃଥିବୀ ତତ୍ତ୍ୱ, ଆକାଶ ତତ୍ତ୍ୱ, ଜଳ ତତ୍ତ୍ୱ, ବାୟୁ ତତ୍ତ୍ୱ, କୌଣସି ଗୋଟିଏ ତତ୍ତ୍ୱରେ ଯଦି କମି ଆସିଲା, ଅର୍ଥାତ୍ ସେ ତତ୍ତ୍ୱ କ୍ଷୁଭିତ ହେଲା, ପ୍ରଭାବିତ ହେଲା, ତାହେଲେ ତଜ୍ଜନ୍ୟ ସମସ୍ୟା ସେ ଘରେ ଆସିବ। ସାଧାରଣ ଭାବରେ ଅଗ୍ନିକୋଣକୁ ଆମେ ଅଗ୍ନିତତ୍ତ୍ୱ ସମ୍ପନ୍ନ ବୋଲି ଜାଣିଥାଏ। ସେ ଅଗ୍ନିତତ୍ତ୍ୱ ସ୍ଥାନରେ ଯଦି ଜଳତତ୍ତ୍ୱର ସନ୍ନିବେଶ ହେଇଯାଇଛି, ଅର୍ଥାତ୍ ଅଗ୍ନିକୋଣରେ ଯଦି କୌଣସି ବ୍ୟକ୍ତି ବିଶେଷ ଘରର ପାଣି ଟାଙ୍କି ରଖିଛନ୍ତି ବା ବ୍ୟବହାର କରିବା ପାଇଁ ସ୍ଥାନ ରଖିଛନ୍ତି ପାଣିର, ତେବେ ନିଶ୍ଚିତ ଭାବରେ ସେ ଘରେ ବସବାସ କରୁଥିବା ସମସ୍ତ ମହିଳା ବର୍ଗ କି ମାନେ ଛୋଟ ଝିଅଠୁ ଆରମ୍ଭ କରି ବୃଦ୍ଧା ମାତାଙ୍କ ପର୍ଯ୍ୟନ୍ତ ସମସ୍ତ ମହିଳା ବର୍ଗ ପ୍ରଭାବିତ ହେବେ, ଏଥିରେ କୌଣସି ଦ୍ୱିରୁକ୍ତି ନାହିଁ। ତେଣୁକରି ଯେଉଁ ଭୂତଟି ପ୍ରଭାବିତ ବା ଯେଉଁ ତତ୍ତ୍ୱଟି ପ୍ରଭାବିତ, ତତ୍ତ୍ୱଜନ୍ୟ ଯଦି ଆମେ ପାଗୁଆ ଦୃଷ୍ଟି ଦର୍ପଣ ଲଗାଉଛେ, ମହାଦ୍ୱାରରେ ରଖୁଛେ, ତେବେ ତାହା ମଧ୍ୟ ବାସ୍ତୁର ମୁଖ୍ୟ ଦ୍ୱାରକୁ ନିୟନ୍ତ୍ରଣ କରିବ। ଅଥବା ଇଂରାଜୀରେ ଡୋର୍ ପ୍ରୋଟେକ୍ସନ୍ସ ଆସୁଛି। ମହାଦ୍ୱାର ଅବସ୍ଥିତ ସ୍ଥାନରେ ଯେଉଁ ଭୂତ ବା ଯେଉଁ ତତ୍ତ୍ୱ ପ୍ରଭାବିତ, ସେ ସ୍ଥାନରେ ତଦ୍ରଙ୍ଗଜନ୍ୟ, ଏଠି ରଙ୍ଗର ଉପଚାର, ସ୍ୱସ୍ତିକ ଯଦି ଆମେ ରଖୁଛେ ତେବେ ବା ମହାଦ୍ୱାର ଉପରେ ଆମେ ସ୍ୱସ୍ତିକ ନିର୍ମାଣ କରୁଛନ୍ତି, ତେବେ ମଧ୍ୟ ଅତ୍ୟନ୍ତ ଶୁଭ। ସ୍ୱସ୍ତିକ ନିର୍ମାଣ କରିବା ସମୟରେ ହଳଦୀ, ଚନ୍ଦନ, ରୋଲି, ରୋଲି ଅର୍ଥାତ୍ କୁଙ୍କୁମ, ଗଙ୍ଗାଜଳ, ଏ ସବୁ ପ୍ରକାର ସକାରାତ୍ମକ ଉର୍ଜା ପ୍ରଦାନ କରୁଥିବା ତଥ୍ୟକୁ ନେଇ ଯଦି ଆମେ ସ୍ୱସ୍ତିକଟିଏ ଅଙ୍କନ କରୁଛେ, ତେବେ ତାହା ଗୃହକର୍ତ୍ତା ପାଇଁ ମଙ୍ଗଳମୟ ହେବ। ସ୍ୱସ୍ତିକ ଗଣେଶଙ୍କର ମଧ୍ୟ ପ୍ରତୀକ। ଗଣେଶଙ୍କର ମଧ୍ୟ ଆମେ ସ୍ଥାପନା କରିପାରିବା। ହଳଦୀରେ ଆମେ ଗଣେଶଙ୍କର ଆକାର ଆକୃତି ମଧ୍ୟ ଆଙ୍କିପାରିବା ବା ସ୍ୱସ୍ତିକ ମଧ୍ୟ କରିପାରିବା। ଏହାଦ୍ୱାରା ସେ ସ୍ଥାନର ନକାରାତ୍ମକ ଉର୍ଜା ମଧ୍ୟ କଟିବା ସହିତ ଘର ପାଇଁ ମଧ୍ୟ ମଙ୍ଗଳମୟ ହେବ। ଆଉ ଗୋଟେ କଥା, ଆଜିକାଲି ସେ ପରିସ୍ଥିତି ଆଉ ନାହିଁ। କାଠର ତ ଯେଉଁ ପ୍ରକାର ଦରଦାମ, ମହାଦ୍ୱାରର ଚାରିପଟେ ଗୋଟେ ଚଉକାଠ ଥାଏ। ମୁଖ୍ୟ ଦ୍ୱାର ଚାରିପଟେ ଗୋଟେ ଚଉକାଠ, ଆମେ ଯାହା କହୁଛେ, ଚାରିଟା କାଠ ଉପରେ ତଳେ ଚାରି ବାହୁ ଥାଏ। ସେ ଚାରି ବାହୁର ଚାରିପଟେ ଯେଉଁ ଭୂତ ପ୍ରଭାବିତ, ଯେଉଁ ତତ୍ତ୍ୱ ପ୍ରଭାବିତ, ସେ ତତ୍ତ୍ୱଜନ୍ୟ ରଙ୍ଗର ଟେପ୍, ଧାତୁର ଫଳକ, ଧାତୁର ଟେପ୍, ଧାତୁର ପାତିଆ ଯଦି ଆମେ ଚାରିପଟେ ଲଗାଉଛେ, ତାହା ମଧ୍ୟ ସେ ସ୍ଥାନର ନକାରାତ୍ମକ ପ୍ରଭାବକୁ ନିୟନ୍ତ୍ରଣ କରିବ। ଏହାଦ୍ୱାରା ବାସ୍ତୁଦୋଷ ମଧ୍ୟ କମି କମି ଯିବ। ଯେଉଁମାନେ ବହୁତ ଧନାଢ଼୍ୟ ଅଛନ୍ତି, ଏଭଳି ନକାରାତ୍ମକ ସ୍ଥାନରେ ଘରର ମୁଖ୍ୟ ଦ୍ୱାର ବସିଯାଇଅଛି, ରତ୍ନ ତଦ୍ଭୂତଜନ୍ୟ ରତ୍ନ ପଥର ମଧ୍ୟ ଘରର ମୁଖ୍ୟ ଦ୍ୱାରରେ ଆମେ ଟଙ୍ଗେଇ ପାରିବା। ଯଦି କିଛି ଆମେ କରିପାରୁନେ, ତେବେ ଘରର ମୁଖ୍ୟ ଦ୍ୱାର ସମ୍ମୁଖବର୍ତ୍ତୀ ସ୍ଥାନରେ ବା ଘରର ଛାତ ଉପରେ ମଧ୍ୟ, ଆଉ ଘରର ଚାରି, ଯଦି ଘର ଚାରିପଟେ ଜାଗା ରଖିଛନ୍ତି, ତେବେ ମଧ୍ୟ ଚାରିପଟେ ଯଦି ଆପଣ ତୁଳସୀର ବୃକ୍ଷ ଲଗାଉଛନ୍ତି, ତେବେ ମଧ୍ୟ ଘର ଭିତରକୁ କୌଣସି ପ୍ରକାର ନକାରାତ୍ମକ ଉର୍ଜା ପ୍ରବେଶ କରିପାରିବ ନାହିଁ। ସେ ସ୍ଥାନରେ, ନକାରାତ୍ମକ ସ୍ଥାନରେ ମୁଖ୍ୟ ଦ୍ୱାର ହେଲେ ମଧ୍ୟ ତୁଳସୀର ଏତେ ପ୍ରଭାବପୂର୍ଣ୍ଣ କଥା ରହିଛି, ସେ ତାର ନକାରାତ୍ମକ ପ୍ରଭାବକୁ ସକାରାତ୍ମକ ପ୍ରଭାବରେ ପରିଣତ କରିଦେବ, ଯଦି ଆପଣ ତୁଳସୀ ଗଛ ଲଗାଉଛନ୍ତି, ତାର ଯତ୍ନ ନେଉଛନ୍ତି ତେବେ। ଏଠି ହିନ୍ଦୁ ଧର୍ମରେ ଆହୁରି ଗୋଟେ କଥା କୁହାଯାଉଛି ଯେ ଆମେ ଗୋମାତାର ପୂଜା କରୁଛେ। ଗୋବର ଯଦି ଘରର ମୁଖ୍ୟ ଦ୍ୱାରର ଉଭୟ ପଟେ ଗୋବର ସହିତ ଫୁଲ ଆପଣ ଦେଉଛନ୍ତି, ପ୍ରତ୍ୟେକ ଦିନର କ୍ରିୟା ଏଇଟା, ପ୍ରତ୍ୟେକ ଦିନ କରିବାକୁ ପଡ଼ିବ। ଗୋବର, ଭଲ ଗୋବର ଆଣିବେ, ତାଜା ଗୋବର, ପ୍ରତ୍ୟେକ ଦିନର, ଏ ବାସି ଗୋବର ହେବନି। ଗୋବର ସହିତ ଫୁଲ ଯଦି ଆପଣ ମୁଖ୍ୟ ଦ୍ୱାରର ଉଭୟ ପଟେ ରଖୁଛନ୍ତି, ତେବେ ମଧ୍ୟ ଘର ଭିତରର ପ୍ରଭାବ ବା ଘର ବାହାରକୁ ଆମର ଯେଉଁ ସ୍ଥାନରେ ଘରର ନକାରାତ୍ମକ ଉର୍ଜା ଦେଉଥିବା ମୁଖ୍ୟ ଦ୍ୱାର, ସେ ମଧ୍ୟ ଧୀରେ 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 ସକାରାତ୍ମକ ଉର୍ଜାବାନ ହେବ। କିନ୍ତୁ ଏହି ପ୍ରକ୍ରିୟା ସବୁଦିନ କରିବାକୁ ପଡ଼ିବ। ଆକାଶ ତତ୍ତ୍ୱ ଯଦି ପ୍ରଭାବିତ ଅଛନ୍ତି ଘରେ, ତେବେ ଧଳା ରଙ୍ଗର, ଜଳତତ୍ତ୍ୱ ହେଲେ ନୀଳ ରଙ୍ଗର, ବାୟୁ ତତ୍ତ୍ୱ ଯଦି ଅଶୁଭତା ପ୍ରଦାନ କରୁଅଛନ୍ତି ତେବେ ସବୁଜ ରଙ୍ଗର, ଅଗ୍ନି ତତ୍ତ୍ୱ ହେଲେ ଲାଲ ରଙ୍ଗର ଏବଂ ପୃଥ୍ୱୀ ତତ୍ତ୍ୱ ଯଦି ପ୍ରଭାବିତ ଅଛି ତେବେ ହଳଦିଆ ରଙ୍ଗର ପଟିକା ବା ରଙ୍ଗର ପଟି ଚାରିପଟେ ଆମେ ଲଗେଇ ପାରିବା। ଏହାଦ୍ୱାରା ମୁଖ୍ୟ ଦ୍ୱାରର ଅଶୁଭତା ଧୀରେ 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 କମ୍ ହୋଇଯିବ। ବର୍ତ୍ତମାନ ଆଧୁନିକ ଯୁଗରେ ଅନେକ ପ୍ରକାରର ଆଧୁନିକ ସାମଗ୍ରୀମାନ ପ୍ରାପ୍ତ ହେବାରେ ଲାଗିଲାଣି। ଆମେମାନେ ତାକୁ ମଧ୍ୟ ବ୍ୟବହାର କରିପାରିବା।
ଯାହାଫଳରେ ମଧ୍ୟ ମୁଖ୍ୟ ଦ୍ୱାରର ସମସ୍ୟା ରହିବ ନାହିଁ। ତେବେ ଆଜି ସମୟ ହୋଇଯାଇଛି, ଏହି କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। ଆପଣମାନେ ସମସ୍ତେ କାର୍ଯ୍ୟକ୍ରମ ଦେଖୁଥାନ୍ତୁ, ନିଜର ମତାମତକୁ ମଧ୍ୟ ପ୍ରଦାନ କରନ୍ତୁ। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ, ହରି ଓମ୍, ନମସ୍କାର।